ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ବହୁତ ଜୋରରେ ଗରମ ହେଉଛି। ଆଜି ହେଉଛି ଚୈତ୍ର ମାସର ଶେଷ ମାନେ ମଙ୍ଗଳବାର, ମା ମଙ୍ଗଳାଙ୍କ ପୂଜା ହେଉଛି ଲାଷ୍ଟ। ଆଉ ପୁରା ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, ଟିକେ ଟିକେ ଯାହା ବି ସୁଟ୍ କରିବି ତା ଆପଣମାନଙ୍କ ସହିତ ସେୟାର କରିବି। ଭୋଗ ସଜାଡ଼ି ଦେଇଛି ଆଉ ରେଡ଼ି ବି ହେଇଯାଇଛି ପୂଜା ପାଇଁ। ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ। ସିମ୍ପଲ୍ ପୁରା ହାଲକା ଫୁଲକା ଶାଢ଼ୀ ପିନ୍ଧି ନେଇଛି। ଆଉ ଯେମିତି ବହୁତ ଗରମ ହେଉଛି, ଏତେ ଜୋରେ ଗରମ ହେଉଛି ଯେ କୁହନ୍ତୁନି, ଏତେ ଗରମ। ତ ସେଥିପାଇଁ ଦେଖନ୍ତୁ, ଆଜି ଟିକେ I makeup କରିଛି, ବାସ୍ ଟିକେ ଟିକେ। ଚାଲନ୍ତୁ, ମୁଁ ଏବେ ରଖୁଛି।
ଫ୍ରେଣ୍ଡସ୍, ଆମର ଭୋଗ ସବୁ ସଜାଇ ନେଇଛି। ଆଜି ଟିକେ ଯେହେତୁ ଶେଷ ପାଳି, ମାଆଙ୍କ ପାଇଁ ମୁଁ କିଛି ଭୋଗ ମାନେ ସେମିତି କରିନଥିଲି, ତ ସେଇଥିପାଇଁ ଆଜି କରିନେଇଛି ଟିକେ ମିଠା, ଛେନା, ଏମିତି ସବୁ, ନଡ଼ିଆ, ଶାଗୁ, କ୍ଷୀର, ଦହି। ଆଉ ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଠି ଦେଖନ୍ତୁ, ଫୁଲ, ସାଲୁକନା, ଧୂପ, ଦୀପ ସବୁ ସଜାଇ ନେଇଛି। ବେଲପତ୍ର, ମାଆଙ୍କ ପାଇଁ ଯାହା ବି ଦରକାର ସବୁ ନେଇଯାଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କୁ ଟିକେ ଟିକେ ପୂଜା ଦେଖେଇବି, କେମିତି ଝୋଟି ଚିତା ପକେଇବୁ ସେଇଟା ବି ଦେଖେଇବି।
ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଏବେ ପୂଜା ସାରିକି। ବହୁତ ଟାୟାର୍ଡ଼ ହେଇଯାଇଛି, ଖରା ବହୁତ ହେଉଛି ଆଉ ଝାଳ ବି ବହୁତ ବାହାରୁଛି। ଆଉ ଯେହେତୁ ମେକଅପ୍ ଟିକେ ନେଇଥିଲି, ତ ମୁଁ ଟିକେ ରିଲ୍ସ ବି ବନେଇ ନେଉଥିଲି, କାହିଁକିନା ମେକଅପ୍ ନେଲେ ଟିକେ ମାନେ ମୁଡ଼୍ ହୁଏ କି ରିଲ୍ସ ବନେଇବା ପାଇଁ। ଏମିତିରେ ତ ଖାଲିରେ ତ ଇଚ୍ଛା ହୁଏନି, ଟିକେ ଟାଇମ୍ ଦରକାର। ଯାହାକି ମୁଁ ବି ବନେଇ ନେଇଛି କାଲି, ଟିକେ ଟିକେ ରିଲ୍ସ ବନେଇ ନେଇଛି। ମାନେ ଭଏସ୍ ଓଭର୍ ଏଇଟା ପୁଣି ପଛରେ ଦେଉଛି। ଆପଣମାନଙ୍କ ସହିତ କଥା ହେଇଥିଲି, କିନ୍ତୁ ମୋ ତଣ୍ଟି ଏତେ ଜୋର ଖରଖର ହେଲା ଯେ ମାନେ ବିରକ୍ତିଆ ଲାଗିଲା ମୋତେ ପୁରା। ଆଉ ଭଏସ୍ ଟିକେ ଠିକ୍ସେ ଆସିନଥିଲା, ସେଥିପାଇଁ ମୁଁ ପଛରେ ଏଇଟା ଭଏସ୍ ଓଭର୍ ଦେଇଛି। ଆଉ ବହୁତ ମାନେ ଇରିଟେଟ୍ ଲାଗୁଛି, ଯେଉଁ ତଣ୍ଟି ଏମିତି ଦରଜ ହେଇଛି କି ଥଣ୍ଡାଟା ବି ଧୀରେ ଧୀରେ ଛାଡ଼ୁଛି, କାଶଟା ବି ଆରମ୍ଭ ହେଇଯାଇଛି। ସେଥିପାଇଁ ତ କଥା ଅଧିକ କହିଲେ ବି କାଶ ବି ଟିକେ ରହୁଛି। ଆଉ ଯେଉଁମାନଙ୍କୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ସେମାନେ ନିହାତି ମୋତେ, ଯେଉଁମାନେ ଫଲୋ କରିବା ପାଇଁ ଚାହୁଁଛନ୍ତି ମୋର ଇନଷ୍ଟା ଆଇଡ଼ିକୁ, ତ ଚ୍ୟାନେଲରେ ମୋର ଇନଷ୍ଟାର ଆଇଡ଼ି ଅଛି, ସେଇଟାକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିହାତି କହିବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିଲାମାନଙ୍କର ଭିଡ଼ିଓ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, କେମିତି ଲାଗୁଛି ମୋତେ ନିହାତି କହିବେ। ଆଉ ଏଠି ଦେଖନ୍ତୁ, ପୁଅ ବି ଖେଳୁଛି। କେଉଁମାନେ ସବୁ ଏମିତି ପିଲାମାନଙ୍କୁ ନେଇକି ଯାଉଛନ୍ତି କି ନାହିଁ? ପିଲାମାନଙ୍କର ମାଇଣ୍ଡ ଫ୍ରେଶ୍ ପାଇଁ ବି ତାଙ୍କୁ ନେବା ନିହାତି ଦରକାର ବେଳେବେଳେ। ଆଉ ପିଲାମାନଙ୍କୁ ନେଲେ ତାଙ୍କ ମନ ବି ଟିକେ ଖୁସି ରହିବ। ତ ବୁଲାବୁଲି କଲେ, ପିଲାମାନଙ୍କ ସହିତ ଖେଳିଲେ। ଆମେ ତ ଛୋଟବେଳେ ବହୁତ ଖେଳୁଥିଲୁ। ଏମାନଙ୍କୁ କ'ଣ, ଏମାନେ ହେଉଛନ୍ତି ବନ୍ଦୀ ଜୀବନ ଭଳିଆ କଟାଉଛନ୍ତି। ଆମେ ଯେହେତୁ ଗାଁରେ ରହୁଥିଲେ, ବହୁତ ଭଲ ଭାବରେ ଖେଳୁଥିଲେ ଆଉ ଛୋଟବେଳଟାକୁ ବହୁତ ଏନ୍ଜୟ କରୁଛନ୍ତି। ଏମାନଙ୍କୁ ଆମେ ଯୁଆଡ଼େ ନେଲେ ହିଁ ସେମାନେ ଯିବେ। ସେମିତିକି ମାନେ ତାଙ୍କ ଏକୁଟିଆ ତ ଏବେ ସମୟକୁ ଦେଖିକି ଛାଡ଼ି ହେଉନି କୁଆଡ଼େ ବି ଛାଡ଼ି। ଏଇ ଦୋଳିକୁ କ'ଣ କହନ୍ତି ଆପଣମାନେ କହିବେ। ଏଇଟା ତ ମୁଁ ପିଲାବେଳେ ବହୁତ ଖେଳେ। ଏବେ ତ କ'ଣ ପିଲାମାନେ ସବୁ ସି ସଆକୁ କହୁଛନ୍ତି। ଆଉ ଆମ ଟାଇମ୍ରେ ଏଇ ଦୋଳି ଥିଲା, ଯେଉଁ ଏଇ ଦୋଳି ବି ଥିଲା କି ଯେଉଁଟାକି ଖସଡ଼ା ଦୋଳି ଆମେ କହୁ। ଏବେ କ'ଣ କହୁଛନ୍ତି ଏବେକାର ଜେନେରେସନ୍ ପିଲାମାନେ, ଯେଉଁମାନେ ଦେଖୁଛନ୍ତି ବ୍ଲଗ୍ଟିକୁ, ମୋତେ ନିହାତି କହିବେ। ବହୁତ ଏନ୍ଜୟ କରୁ ଏଇ ଦୋଳିକୁ ଆମେ। ଯେତେବେଳେ ରିସେସ୍ ଥାଏ ଆମର, ମାନେ ଖେଳ ଛୁଟି ଯେଉଁ ସ୍କୁଲରେ ଥାଏ, ସେଇ ଟାଇମ୍ରେ ମାନେ ବାଡ଼ିଆ ପିଟା ଏ ଦୋଳିକୁ ଖେଳିବା ପାଇଁ। କିନ୍ତୁ ବହୁତ ବଢ଼ିଆ ଲାଗେ ଖେଳିବା ପାଇଁ। ସେ ସମୟ ଗୁଡ଼ାକ ଭାବିଲେ ବି ବହୁତ ଖୁସି ଲାଗେ, କାହିଁକିନା ସେ ସମୟ ଗୁଡ଼ା ଆଉ ଆସିବନି। କିନ୍ତୁ ଦେଖିଲେ ପିଲାମାନଙ୍କୁ ଆମ ଟାଇମ୍ର ମାନେ ସେଇ ସମୟ କଥା ହିଁ ମନେ ପଡ଼ିଯାଏ, ଭଲ ଲାଗେ। ହଉ ଫ୍ରେଣ୍ଡସ୍, ମୋତେ ଏମିତିରେ ତ କାଶ ଟିକେ ହେଉଛି, ମୁଁ ଆଉ ବେଶୀ ନ ଗପିକି ମୁଁ ଏଠି ରହୁଛି। ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି କରି କହିବେ। ଏଠି ଦେଖନ୍ତୁ, ଭୁଲ ଭୁଲେଇଆରେ ଖେଳୁଛନ୍ତି ପିଲା।
ଏ ସେ ପଡ଼ିଯିବ ଧନ, ପଡ଼ିଯିବ ବାବା। ଧରିକି ହାତ ଛାଡ଼ିବୁନି, ହାତ ଛାଡ଼ିବୁନି, ଧରିଥିବୁ ତାକୁ। ଧର ଧନ, ତା ହାତ ଧର। ନା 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 ନା, ସେପଟେ ସେ ଯାଇପାରିବନି। ତାକୁ ଏଇପଟେ ଏଇପଟେ ଖସେଇ ଦେ। ରହିଯା, ରହିଯା। ହଁ, ଭଲ ଅଛି। ଇ ଧୀରେ ଧରି ଧରି, ଦିପଟେ ଧରିତା, ଦିପଟେ ଧରିତା। ଯା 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 ଯା, କିଛି ହବନି, ଯା। ଏ ଦିଦି ସେପଟେ, ଦିଦି ସେପଟେ ଦେଖ। ଏ ଦେଖ, ଲୁଚିଗଲା ଦିଦି। ଦିଦି ଏଇଠି, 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 ଏଇଠି ଦିଦି, ଏଇଠି।